ଆଜି ଆମେ ଶିଖିବା ଭଗ୍ନାଂଶର ନିମ୍ନଲିଖିତ ପ୍ରକାର: ପ୍ରାକୃତିକ ଭଗ୍ନାଂଶ, ଅପ୍ରାକୃତିକ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ଆସ ଏକ କୌତୁକପୂର୍ଣ୍ଣ ପ୍ରଶ୍ନରୁ ଏହି ଭିଡିଓ ଆରମ୍ଭ କରିବା। ଯଦି ତମକୁ ଗୋଟିଏ ଚକୋଲେଟ୍ ଦିଆଯାଏ ଆଉ ଏହାକୁ 3 ଜଣ ଲୋକଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବାକୁ କୁହାଯାଏ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେତେ ଚକୋଲେଟ୍ ମିଳିବ? ଭାବ, ଭାବ। ଚାଲ ଆମେ କହିଦଉଛୁ। ଏଥିପାଇଁ ଆମକୁ ଚକୋଲେଟ୍ର 3ଟି ସମାନ ଭାଗ ତିଆରି କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଭାଗ ମିଳିପାରିବ। ଏହି ପ୍ରକାରେ ପ୍ରତ୍ୟେକ ବ୍ୟକ୍ତିକୁ 3 ଭାଗରୁ 1 ଭାଗ ଅର୍ଥାତ୍ 1/3 ଚକୋଲେଟ୍ ମିଳିବ। ଏହି ପ୍ରକାରର ସଂଖ୍ୟା ଯାହା ପୂର୍ଣ୍ଣର ଏକ ଅଂଶକୁ ବ୍ୟକ୍ତ କରେ ତାକୁ ଭଗ୍ନାଂଶ ବା ଫ୍ରାକ୍ସନ୍ କୁହାଯାଏ। ଭଗ୍ନାଂଶ ଲବ ବିଭକ୍ତ ହର ରୂପେ ବ୍ୟକ୍ତ କରାଯାଏ। ପୂର୍ଣ୍ଣର ସମସ୍ତ ସମାନ ଭାଗର ସଂଖ୍ୟା ହର ବା ଡିନୋମିନେଟର ଏବଂ ନିଆଯାଇଥିବା ଭାଗର ସଂଖ୍ୟା ଲବ ବା ନ୍ୟୁମରେଟର କୁହାଯାଏ। ଯେମିତିକି ତମେ ଦେଖିପାରୁଛ, ଏହି ଭଗ୍ନାଂଶରେ ଲବ 1 ହର 3 ଠାରୁ ଛୋଟ ଅଟେ। ଏପରି ଭଗ୍ନାଂଶ ଯାହାର ଲବ ହରଠାରୁ ଛୋଟ ତାକୁ କୁହାଯାଏ ପ୍ରାକୃତିକ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। 1/3 ପରି ଅନ୍ୟ କିଛି ପ୍ରାକୃତିକ ଭଗ୍ନାଂଶ ଅଛି, ଯେପରି 3/5, 6/7 ଇତ୍ୟାଦି। ଚାଲ ଏଗୁଡ଼ିକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। କ'ଣ ତମେ କହିପାରିବ ଆମେ ଭଗ୍ନାଂଶଗୁଡ଼ିକୁ ସଂଖ୍ୟା ରେଖାରେ କିପରି ବ୍ୟକ୍ତ କରିପାରିବା? ଭାବ, ଭାବ। ତମେ ଠିକ୍ ଭାବିଛ। 1/3କୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା ପାଇଁ ଏକକ ଦୂରତାର 3ଟି ସମାନ ଭାଗ ତିଆରି କରିବା। ଏଥିରୁ ପ୍ରଥମ ଭାଗ ହେବ 1/3। ଏପରି ଭାବରେ 3/5 ପାଇଁ ଏକକ ଦୂରତାକୁ 5 ଭାଗ କରିବା ଏବଂ ସେଥିରୁ 3 ଭାଗ ନେଇ ଭଗ୍ନାଂଶ 3/5କୁ ବ୍ୟକ୍ତ କରିବା। ଏପରି ଭାବରେ ଆମେ 6/7 ମଧ୍ୟ ସଂଖ୍ୟା ରେଖାରେ ବ୍ୟକ୍ତ କରିପାରିବା। ଏହିସବୁର ସଂଖ୍ୟା ରେଖାରେ ନିରୂପଣ ବା ରିପ୍ରେଜେଣ୍ଟେସନକୁ ଦେଖି ତମେ ନିଶ୍ଚୟ ବୁଝିଯାଇଥିବ ଯେ ଏହି ସବୁଗୁଡ଼ିକ ଭଗ୍ନାଂଶ 1ର ବାମ ପଟେ ରହିଥିବା ଯୋଗୁଁ 1ରୁ ଛୋଟ ଅଟନ୍ତି ଏବଂ 0ର ଡାହାଣ ପଟରେ ଥିବା ଯୋଗୁଁ 0 ଠାରୁ ବଡ଼ ଅଟନ୍ତି। ଆମେ କହିପାରିବା ଯେତେବେଳେ ମଧ୍ୟ ତଳ ଭାଗର ସଂଖ୍ୟା ଅର୍ଥାତ୍ ହର ଉପର ସଂଖ୍ୟା ଅର୍ଥାତ୍ ଲବଠାରୁ ବଡ଼ ହୁଏ, ସେତେବେଳେ ଭଗ୍ନାଂଶର ମୂଲ୍ୟ 0ରୁ 1 ପର୍ଯ୍ୟନ୍ତ ହେଇଥାଏ। ଏପରି ଭଗ୍ନାଂଶ ଯାହାର ମୂଲ୍ୟ 0ରୁ 1 ପର୍ଯ୍ୟନ୍ତ ହେଇଥାଏ, ଏହା ଏକ ପ୍ରାକୃତିକ ଭଗ୍ନାଂଶ ହେଇଥାଏ। ବର୍ତ୍ତମାନ ଧରିନିଅ ତମକୁ 5ଟି ଚକୋଲେଟ୍ ଦିଆହେଲା ଏବଂ ଏହାକୁ 3ଟି ଲୋକଙ୍କ ସହ ସମାନ ଭାବେ ବାଣ୍ଟିବାକୁ କୁହାଗଲା। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେତେ ଚକୋଲେଟ୍ ମିଳିବ? ସେଥିପାଇଁ ପ୍ରତ୍ୟେକ ଚକୋଲେଟ୍ର 3ଟି ସମାନ ଭାଗ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଚକୋଲେଟ୍ର 1/3 ଭାଗ ଦେବାକୁ ହେବ। ଏହିପରି ପ୍ରତ୍ୟେକ ବ୍ୟକ୍ତି ପାଖରେ 1/3 ଚକୋଲେଟ୍ର 5 ଭାଗ ଆସିବ। ସେଥିପାଇଁ ଆମେ କହିପାରିବା ଯେ ପ୍ରତ୍ୟେକ ବ୍ୟକ୍ତିକୁ 5/3 ଚକୋଲେଟ୍ ମିଳିବ। ଏହି ଭଗ୍ନାଂଶରେ ଲବ 5 ଏବଂ ହର 3 ଅଟେ। ଏହା କ'ଣ ପ୍ରାକୃତିକ ଭଗ୍ନାଂଶ ଅଟେ? ଚିନ୍ତା କର। ତମେ ଠିକ୍ ଚିହ୍ନି ପାରିଛ, ଏଠାରେ ଲବ ହରଠାରୁ ବଡ଼ ଅଛି, ତେଣୁ ଏହା ପ୍ରାକୃତିକ ଭଗ୍ନାଂଶ ହେଇନପାରେ। ଏପରି ଭଗ୍ନାଂଶ ଯାହାର ଲବ ବା ନ୍ୟୁମରେଟର ହର ବା ଡିନୋମିନେଟର ଠାରୁ ବଡ଼ ହେଇଥାଏ, ତାହାକୁ ଅପ୍ରାକୃତିକ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ କୁହାଯାଏ। ଯଦି ଭଗ୍ନାଂଶକୁ ଏକ ବାକ୍ସ ଏବଂ ସେଥିରେ ଥିବା ବସ୍ତୁଗୁଡ଼ିକ ରୂପରେ ବୁଝାଯାଏ, ତେବେ ହର ଏକ ବାକ୍ସରେ କେତେଗୁଡ଼ିଏ ବସ୍ତୁ ରଖାଯାଇପାରିବ ତାହା ବୁଝାଏ ଏବଂ ଲବ ବାସ୍ତବରେ ସେହି ବାକ୍ସରେ କେତେ ବସ୍ତୁ ଅଛି ତାହା ଦର୍ଶାଇଥାଏ। ଅପ୍ରାକୃତିକ ଭଗ୍ନାଂଶର ଅର୍ଥ ହେଉଛି ଯେ ବାକ୍ସର କ୍ଷମତାରୁ ଅଧିକ ବସ୍ତୁ ଅଛି, ଅର୍ଥାତ୍ ଏହି ବସ୍ତୁଗୁଡ଼ିକୁ ରଖିବାକୁ ଏକରୁ ଅଧିକ ବାକ୍ସର ଆବଶ୍ୟକତା ଅଛି। ଆଉ କିଛି ଅପ୍ରାକୃତିକ ଭଗ୍ନାଂଶ ହେଉଛି 7/2, 11/3, 16/7 ଇତ୍ୟାଦି। ଆସ ଏଗୁଡ଼ିକୁ ମଧ୍ୟ ସଂଖ୍ୟାରେଖା ଉପରେ ନିରୂପିତ କରିବା। 7/2କୁ ସଂଖ୍ୟାରେଖାରେ ନିରୂପିତ କରିବା ପାଇଁ ପ୍ରଥମେ ଆମେ ଏକକ ଦୂରତାକୁ 2 ସମାନ ଭାଗରେ ବାଣ୍ଟିବା ଏବଂ ଏଥିରୁ 7 ଭାଗ ନେବା। ଏପରି ଭାବେ 11/3କୁ ସଂଖ୍ୟାରେଖାରେ ନିରୂପିତ କରିବା ପାଇଁ ଏକକ ଦୂରତାକୁ 3 ସମାନ ଭାଗରେ ବାଣ୍ଟିବା ଏବଂ ସେଥିରୁ 11 ଭାଗ ନେବା। ସେହିପରି 16/7 ପାଇଁ ଏକକ ଦୂରତାକୁ 7 ସମାନ ଭାଗରେ ବାଣ୍ଟିବା ଏବଂ ସେଥିରୁ 16 ଭାଗ ନେବା। ଯେପରି ତମେ ଦେଖିପାରୁଥିବ, ଏଥିରେ ପ୍ରତ୍ୟେକ ଭଗ୍ନାଂଶ 1ର ଡାହାଣ ପଟରେ ଅଛି, ତେଣୁ ଏହା 1 ଠାରୁ ବଡ଼। ଏହିପରି ଭାବେ ଆମେ କହିପାରିବା ଯେତେବେଳେ ମଧ୍ୟ ଭାଗ ଉପରର ସଂଖ୍ୟା ଅର୍ଥାତ୍ ଲବ ଭାଗର ନିମ୍ନର ସଂଖ୍ୟା ଅର୍ଥାତ୍ ହରଠାରୁ ବଡ଼ ହୁଏ, ସେତେବେଳେ ଏପରି ଭଗ୍ନାଂଶର ମୂଲ୍ୟ 1ରୁ ବଡ଼ ହେଇଥାଏ। ଏପରି ସମସ୍ତ ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶ କୁହାଯାଏ।
5ଟି ଚକୋଲେଟକୁ 3 ଜଣଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବାର ଅନ୍ୟ ଏକ ଉପାୟ ମଧ୍ୟ ଅଛି। ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ ଚକୋଲେଟ୍ ଦେବା। ତାପରେ ବଳକା ଥିବା ଉଭୟ ଚକୋଲେଟରୁ ପ୍ରତ୍ୟେକକୁ 3ଟି ସମାନ ଖଣ୍ଡରେ ଭାଗ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ 2ଟି ଭାଗ ଦେବା। ଏପରି ଭାବେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏକ ପୂର୍ଣ୍ଣ ଚକୋଲେଟ୍ ଆଉ 3 ଭାଗ ମଧ୍ୟରୁ 2 ଭାଗ ଅଛି। ଏହାକୁ ଆମେ 1.2 ବିଭକ୍ତି 3 ଏହି ପ୍ରକାରେ ବ୍ୟକ୍ତ କରିପାରିବା। ଯେପରି ତମେ ଦେଖିପାରୁଛ ଯେ ଏହି ଭଗ୍ନାଂଶରେ ଏକ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର ଅଛି ଏବଂ ଏକ ପ୍ରାକୃତିକ ଭଗ୍ନାଂଶ ଅଛି। ଏପରି ଭଗ୍ନାଂଶକୁ ଯେଉଁଥିରେ ଏକ ପୂର୍ଣ୍ଣ ସଂଖ୍ୟା ଆଉ ଏକ ପ୍ରାକୃତିକ ଭଗ୍ନାଂଶ ଥାଏ, ତାହାକୁ ଏକ ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍ କୁହାଯାଏ। 1.2 ବିଭକ୍ତି 3କୁ ଛାଡ଼ି କିଛି ଅନ୍ୟ ମିଶ୍ର ଭଗ୍ନାଂଶର ଉଦାହରଣ ହେଉଛି 1.1 ବିଭକ୍ତ 2, 2.1 ବିଭକ୍ତ 4, 3.3 ବିଭକ୍ତି 5 ଇତ୍ୟାଦି। ତେବେ ଆଜି ଆମେ ଶିଖିଲେ ଭଗ୍ନାଂଶର ନିମ୍ନଲିଖିତ ପ୍ରକାର। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହିତ ଜଡ଼ିତ କିଛି ଉଦାହରଣ ଦେଖିବା।